ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର 2025 ମସିହାରେ ଯେଉଁ ପିଲାମାନେ +2 ବୋର୍ଡ଼ ପରୀକ୍ଷା ଦେବେ, ସେଇ ପିଲାମାନଙ୍କ ପାଇଁ ଆଉ ସମୟ ମାତ୍ର ରହିଛି ପାଖରେ 2 ମାସ। ସେଇ ଯେଉଁ 2 ମାସ ଅଛି, ଯେଉଁ 2 ମାସକୁ କି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ଶେଷ 2 ମାସ, ପରୀକ୍ଷା ପୂର୍ବର ଶେଷ 2 ମାସକୁ ଗୋଲ୍ଡେନ୍ ପିରିୟଡ଼ ବୋଲିକି କୁହାଯାଏ। କାହିଁକି ନା ଆମେ ବର୍ଷ ସାରା କ'ଣ ପାଠ ପଢ଼ିଲୁ ସିଏ ଅଲଗା କଥା, କିନ୍ତୁ ଶେଷ 2 ମାସ ଯଦି ଆମେ ସୁଚାରୁ ରୂପେ ସମୟକୁ ପରିଚାଳନା କରିବା, ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ବା ଷ୍ଟଡି ପ୍ଲାନ୍ ବନେଇକି ଯଦି ଆମେ ପଢ଼ିବା, ଯେହେତୁ ପରୀକ୍ଷାର ପାଖାପାଖି ସମୟ, ଆମେ ଯାହା ପଢ଼ିଥିବା ଆମର ମନେ ରହିବ, ଆମେ ଆଉ ତାକୁ ନେଇକି ଆମ ପରୀକ୍ଷାରେ ଆମେ ସକ୍ସେସ୍ ହେଇପାରିବା। ସେଇଥିପାଇଁ ଶେଷ 2 ମାସକୁ ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଲ୍ଡେନ୍ ପିରିୟଡ଼ ବୋଲିକି କୁହାଯାଏ। ଆଉ ସେ ଗୋଲ୍ଡେନ୍ ପିରିୟଡ଼କୁ ଆମେ କେମିତି ପରିଚାଳନା କରିବା, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା, ଯାହାଫଳରେ ଆମେ ଗୋଟେ ଗୋଟେ ଟପ୍ପର ହେଇପାରିବା। ତେବେ ଏଠି କିଛି ପିଲା ମୋତେ ନିଶ୍ଚିତ ଭାବରେ ପ୍ରଶ୍ନ କରିପାରିବେ ଯେ ସମସ୍ତେ କ'ଣ ଟପ୍ପର ହେବେ? ହଁ, ଇଏ ବି ସତ କଥା, ସମସ୍ତେ ଟପ୍ପର ହେଇପାରିବେନି। ତେବେ ଯେକୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ଯଦି ସୁଚାରୁ ରୂପରେ ଗୋଟେ ପ୍ଲାନ୍ ତିଆରି କରିକି ସେ କାମକୁ କରିବାକୁ ଆରମ୍ଭ କରିବା ବା କାମ କରିବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସକ୍ସେସ୍ ମିଳିବ। ଆଉ ଯଦି ଏପର୍ଯ୍ୟନ୍ତ ଆମେ 50% ମାର୍କ ଆଣିବା ଭଳି ରେଡ଼ି ହେଇଛୁ, ତାହେଲେ ହୁଏତ ଆମେ 70% ରଖିପାରିବା। ଯଦି ଏପର୍ଯ୍ୟନ୍ତ ଆମେ 70% ମାର୍କ ଆଣିବା ପାଇଁ ରେଡ଼ି ହେଇଛୁ, ତାହେଲେ ହୁଏତ ଆମେ 80-90% ମାର୍କ ରଖିପାରିବା। ଓକେ, ତ ମୋଟ ଉପରେ ଆମେ ଶେଷ 2 ମାସକୁ ଭଲ ଭାବରେ ଯଦି ପ୍ଲାନ୍ କରିପାରିବା, ତାହେଲେ ଆମ ରେଜଲ୍ଟଟି ଆଶାଠାରୁ ଅଧିକ ଭଲ ହିଁ ହେବ। ଏତିକି ଆମେ ଜାଣିଗଲେ। ବାକି ରହିଲା, ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଯେଉଁ ଦୁଇଟା ଡେଟ୍ ଦେଖୁଛନ୍ତି, ପ୍ରଥମ ଡେଟ୍ ହେଲା ଆମର ଆଜିକାର ଡେଟ୍, ଆଉ ଦ୍ୱିତୀୟ ଡେଟ୍ ହେଲା ଆମ ପରୀକ୍ଷା ଆରମ୍ଭ ହେବାର ପ୍ରଥମ ଦିନର ଡେଟ୍। ଓକେ, ତ ମୋଟ ଉପରେ ଆମ ପାଖରେ ସମୟ ଆଉ କେତେ ରହିଲା? ସମୟ କେତେ ରହିଲା କହିଲେ ଗୋଟା ଗୋଟା 2ଟା ମାସ ଅଛି, ଯେଉଁଟାକି ଗୋଟେ ଡିସେମ୍ବର ମାସ ଆଉ ଗୋଟେ ଜାନୁଆରୀ ମାସ। ବାକି ଆମର ଫେବୃଆରୀ ମାସର 18 ତାରିଖରେ ଯେହେତୁ ପରୀକ୍ଷା ହେବ, ଆଉ 18 ଦିନର ସମୟ ଆମ ପାଖରେ ଅଛି। ଏଇ 18 ଦିନ ଆମେ କ'ଣ କରିବା, ଭିଡ଼ିଓର ଶେଷ ଆଡ଼କୁ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଏଇ ଯେଉଁ 2 ମାସର ଷ୍ଟ୍ରାଟେଜିକୁ ଦେଖିବା। ଓକେ, 2 ମାସର ଷ୍ଟ୍ରାଟେଜି। ତେବେ ଆମେ ଷ୍ଟ୍ରାଟେଜି କେମିତି କରିବା, ପ୍ଲାନ୍ କେମିତି କରିବା, ତାକୁ ଆପଣଙ୍କୁ କହିବା ପୂର୍ବରୁ ମୁଁ ଏତିକି କଥା କହିବି ଯେ ବର୍ତ୍ତମାନ ଆମ ପାଖରେ ଯେଉଁ 2 ମାସ ସମୟ ଅଛି, ଏ 2 ମାସ ସମୟ ହେଉଛି ସଂକଳ୍ପର ସମୟ। ହଁ, ମୁଁ କରିପାରିବି ବୋଲି ମନରେ ଭାବିବାର ସମୟ, ଜିଦାଜିଦର ସମୟ। ଯେଉଁ ପିଲା ଯେତେ ଜିଦ୍ଦି ଲଗେଇକି ପାଠ ପଢ଼ିପାରିବ, ହଁ ମୁଁ କାହିଁକି କରିପାରିବିନି, ପ୍ରତିବର୍ଷ ରେଜଲ୍ଟ ବାହାରୁଛି, ବହୁତ ପିଲା ଟପ୍ପର ହେଉଛନ୍ତି, ବହୁତ ପିଲା କେତେ ମାର୍କ ରଖିଲୁ କହିଲେ ପୁରା ବାହାଦୁରୀ ମାରିକି କହୁଛନ୍ତି ମୁଁ 90% ରଖିଲି, କିଏ କହୁଛି ମୁଁ 80% ରଖିଲି, ପୁରା ନିଜର ବାହାକୁ ଫୁଲେଇ ଫୁଲେଇକି କହୁଛନ୍ତି। ତ ଯଦି ସେମାନେ କରିପାରୁଛନ୍ତି, ସେମାନେ କହିପାରୁଛନ୍ତି, ଆମେ କାହିଁକି କରିପାରିବାନି, କାହିଁକି ହେଇପାରିବନି ବୋଲି ଯଦି ନିଜକୁ ପ୍ରଶ୍ନ ପଚାରିକି ଆମେ ସଂକଳ୍ପ ନେଇକି ଆରମ୍ଭ କରିବା, ତାହେଲେ ହିଁ ହେବ। ଆଉ 2 ମାସ ତ ଅଛି, ମ୍ୟାଡ଼ାମ୍ କିଛି କହୁଛନ୍ତି, ଟିକେ ଭିଡ଼ିଓ ଦେଖିଦେବା ବାସ୍, ତାପରେ ଆମେ ତ କରିପାରିବାନି କାହିଁକି, ଏମିତି ଯଦି ମନରେ ଭାବିବେ, ସତରେ ସତରେ ଆପଣ କିଛି କରିପାରିବେନି। କିନ୍ତୁ ଯଦି ସଂକଳ୍ପ ନେବେ, ସିଧା ସିଧା ମନରେ ଜିଦ୍ଦି ଲଗେଇବେ, ହଁ ହଁ ମୁଁ ବି କରିପାରିବି ବୋଲି ଜିଦ୍ଦି ଲଗାନ୍ତୁ, ଗୋଟେ କାଗଜରେ ଲେଖିକି ଆପଣଙ୍କ ଘରେ ମାରି ଦିଅନ୍ତୁ, ଯେମିତିକି ଆପଣ ଯେକୌଣସି ଜାଗାରୁ ଯିବା ଆସିବା କଲେ ବି ସେ ନଜରରେ ପଡ଼ିବ ଯେ ହଁ ମୁଁ କରିପାରିବି। ଜିଦ୍ଦି ଲଗେଇବେ। ଏପଟେ ମୋର କମେଣ୍ଟ ବକ୍ସରେ ବି କମେଣ୍ଟ କରିଦିଅନ୍ତୁ ଯେ ହଁ ମୁଁ ନିଶ୍ଚିତ ଆପଣଙ୍କୁ କରି ଦେଖେଇବି। ଏଇଭଳିଆ ଲେଖିକି ଆପଣ ଜିଦାଜିଦ କରିକି ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ଶେଷ 2 ମାସର ଜର୍ଣ୍ଣି। ଓକେ, ତ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମର ଆଉ ଗୋଟେ ମଧ୍ୟ ସମସ୍ୟା ଆସିବ। ବର୍ତ୍ତମାନ ତ ଆମେ ଜିଦି ଲଗେଇଲେ, ଆମ ଘରେ ଲେଖିକି ମାରିଦେଲେ ଯେ ଆମେ ହଁ ମୁଁ କରିପାରିବି, ମୋତେ ଏପଟେ କମେଣ୍ଟ ବକ୍ସରେ ଲେଖିଦେଲେ ହଁ ମୁଁ କରିପାରିବି, ତାପରେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲାବେଳେ ଆମ ପାଖରେ ଗୋଟେ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ କ'ଣ ନା, ଏଯାଏଁ କିଛି ପିଲା ତାଙ୍କର କିଛି କୋର୍ସକୁ ସରେଇ ମଧ୍ୟ ନଥିବେ, କିଛି ପିଲା ତ ହୁଏତ କିଛି ଆରମ୍ଭ ମଧ୍ୟ କରିନଥିବେ, ଏମିତି ବି ଅଛି, ତାଙ୍କ ପାଇଁ ମଧ୍ୟ କହିଦେବି। ଆଉ କିଛି ପିଲା ତାଙ୍କର 50-60% କୋର୍ସକୁ ସରେଇଥିବେ, ତାଙ୍କ ପାଇଁ ବି କହିବି। ଆଉ କିଛି ପିଲା ଯେଉଁମାନେ 80-90% କୋର୍ସ ସରେଇଥିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଶେଷ 2 ମାସର ପ୍ଲାନ୍ କରିବା, ଯେମିତିକି ସମସ୍ତଙ୍କର ମୋଟ ଉପରେ ଯେତିକି ରେଜଲ୍ଟ ଆସିବା କଥା ତାଠାରୁ ଅଧିକ ରେଜଲ୍ଟ ହେବ। ଓକେ, ତ ଆମେ 2ଟା ସମୟ ନେବା। ଏଯାଏଁ ତ କିଛି ପିଲା କଲେଜ ବି ଯାଉଥିବେ, କଲେଜ ଯାଆନ୍ତୁ, ଏବେ କଲେଜ ଯାଆନ୍ତୁ, କିନ୍ତୁ ଏତିକି କହିବି ଯେ ମଝିରେ ମଝିରେ କଲେଜକୁ ବନ୍ଦ ବି କରନ୍ତୁ। ଯେଉଁଦିନ ହାର୍ଡ଼ ସବଜେକ୍ଟ ନଥିବ ସେଦିନ କଲେଜକୁ ବନ୍ଦ କରନ୍ତୁ। କିନ୍ତୁ ଶେଷ ଆଡ଼କୁ ଯେତେବେଳେ କି ଆମର ଇଣ୍ଟରନାଲ୍ ପରୀକ୍ଷା ଆସିବ, ଇଣ୍ଟରନାଲ୍ ପରୀକ୍ଷାର ଠିକ୍ 20 ଦିନ ପୂର୍ବରୁ ଆପଣ କଲେଜ ଯିବା ଆଉ ବନ୍ଦ କରିବେନି, କଣ୍ଟିନ୍ୟୁ କ୍ଲାସ୍ ଯିବେ। କାହିଁକି ନା ଇଣ୍ଟରନାଲ୍ ପାଇଁ ହେଉ, ପ୍ରାକ୍ଟିକାଲ୍ ପାଇଁ ହେଉ, ଯାହା ବି ସୂଚନା ଦେବା କଥା।
କ୍ଲାସ୍ ରୁମ୍ରେ ହିଁ ସୂଚନା ଦିଅନ୍ତି। ସେ କୋଶ୍ଚିନ୍ ଗୁଡ଼ାକ ଯଦି କହିବାର ଥିବ, କହିବାର ମାନେ ଡାଇରେକ୍ଟ ତ କିଛି କହିଦେବେନି। ଯଦି ଆମର 5ଟା ମାନି ନିଆଯାଉ କୋଶ୍ଚିନ୍ ପଢ଼ିବାର ଅଛି, ଆଉ 15ଟା କୋଶ୍ଚିନ୍ କରିକି 20ଟା କୋଶ୍ଚିନ୍ ଏଇଭଳିଆ କ୍ଲାସ୍ରେ ହିଁ ଡିସ୍କସନ୍ କରିଥିବେ, ଆଉ ତା ଭିତରୁ ପ୍ରଶ୍ନଟା ଆମର ପଡ଼ିବ। ସେଇଥିପାଇଁ ଆମର ଇଣ୍ଟରନାଲ୍ ହେଉ, ପ୍ରାକ୍ଟିକାଲ୍ ହେଉ, ଶେଷ 20 ଦିନ ଆପଣ ଜମା କ୍ଲାସ୍କୁ ମିସ୍ କରିବେନି। ଯେମିତି ହେଲେ କଲେଜ ଯିବେ, କ୍ଲାସ୍ ଆଟେଣ୍ଡ କରିବେ। ଓକେ, ଏତିକି ହେଲା। ବାକି ବର୍ତ୍ତମାନ ତ ଆମେ କଲେଜ ଯାଉଛନ୍ତି, ତଥାପି 2ଟା ସମୟ ବାହାର କରିବା, ଗୋଟେ ସକାଳ ସମୟ, ଗୋଟେ ସନ୍ଧ୍ୟା ସମୟ। ସକାଳ ସମୟରେ ଆମେ ରଖିବା ଆମର ରିଭିଜନ୍ କରିବା ପାଇଁ ଯେଉଁ ପାଠ ସରିଯାଇଛି, ଆଉ ସନ୍ଧ୍ୟା ସମୟରେ ଆମେ ରଖିବା ଯେଉଁ ପାଠ ସରିନି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ତ ଏଇ ଯେଉଁ ରିଭିଜନଟା ଆମ ପାଇଁ ନିହାତି ଜରୁରୀ। କାହିଁକି ନା ଆମର ଏମିତି ବି ଦେଖାଯାଇଛି, ଗୋଟେ ପିଲା ତାର କୋର୍ସକୁ 100% କମ୍ପ୍ଲିଟ୍ ବି କରିବ, କିନ୍ତୁ ରିଭିଜନ୍ କରିବନି, ତାହେଲେ ସିଏ ଯେଉଁ ଭଳିଆ ରେଜଲ୍ଟ ଦେଖେଇବ ଲାଷ୍ଟରେ। ଗୋଟେ ପିଲା 80% କୋର୍ସ କମ୍ପ୍ଲିଟ୍ କରିକି ଯଦି ଶେଷକୁ ରିଭିଜନ୍ କରିଛି, ତାହେଲେ ଆର ହିଁ ଅଧିକା ମାର୍କ ଆସିବ। ସେ କୋର୍ସକୁ 80% କମ୍ପ୍ଲିଟ୍ କରିଛି କିନ୍ତୁ ରିଭିଜନ୍ କରିଛି, ଏ ପିଲାଟି ହିଁ ଅଧିକ ମାର୍କ ଆଣିବ। କିନ୍ତୁ ଯେଉଁ ପିଲା 100% କମ୍ପ୍ଲିଟ୍ କରିଛି କିନ୍ତୁ ରିଭିଜନ୍ କରିନି, ସେ ପିଲା ବେଶୀ ମାର୍କ ଆଣିପାରିବ ନାହିଁ। କାହିଁକି ନା ସେ ତାର ଗୋଲ୍ଡେନ୍ ପିରିୟଡ଼, ଯେଉଁଟାକି ଶେଷ 2 ମାସକୁ ଠିକ୍ ଭାବରେ ପ୍ଲାନ୍ କରିନି, କେବଳ କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚାହିଁଲା। ବର୍ଷ ଆରମ୍ଭରେ ଯେଉଁ କୋର୍ସ ପଢ଼ିଥିଲା ତାର ମନେ ନଥିବ, ପରୀକ୍ଷାରେ ପଢ଼ିଲେ ସେ ଲେଖିପାରିବନି। ସେଇଥିପାଇଁ ଆମେ ସକାଳ ସମୟ ବାଛିଲେ, ଯେଉଁଟାକି ଆମେ ପ୍ରଥମେ ଇଜି ଚାପ୍ଟର ନେବା, ଇଜି ସବଜେକ୍ଟ ନେବା, ଯେଉଁ ସବଜେକ୍ଟ ଆମକୁ ପଢ଼ିବା ପାଇଁ ସହଜ ଲାଗୁଛି, ଯେଉଁ ଚାପ୍ଟର ଗୁଡ଼ାକ ଆମର ସହଜ ଅଛି, ଆଉ ସେଇ ଚାପ୍ଟରକୁ ଆମେ ସରେଇ ଦେଇଥିବା କିମ୍ବା ନ ବି ସରେଇଥିବା, ତାହେଲେ ମଧ୍ୟ ଆମେ ସକାଳ ସମୟରେ ବସିକି ତାକୁ କ'ଣ କରିବା, ରିଭିଜନ୍ ଆଉ ଥରେ କରିଦେବା। ଓକେ, ଯଦି ଆମେ ପ୍ରଥମରେ ହିଁ ଆମର କଷ୍ଟ ଚାପ୍ଟରରୁ କିମ୍ବା କଷ୍ଟ ସବଜେକ୍ଟରୁ ଆରମ୍ଭ କରିବା, ତାହେଲେ ସେଗୁଡ଼ାକ ପଢ଼ିଲେ ଯଦି ମନେ ରହିବନି, ମନେ ରଖିବା ପାଇଁ ବହୁତ ସମୟ ଲାଗିବ, ତାହେଲେ ଆମ ମୁଣ୍ଡ ମାନେ ଖରାପ ହେଲା ଭଳିଆ ଲାଗିବ, ଯେହେତୁ ପଢ଼ିଲେ ମନେ ରହୁନି, ବହୁତ ଟାଇମ୍ ଲାଗୁଛି, ଏପଟେ ଆମ ପାଖରେ ସମୟ କମ୍ ଅଛି। ସେଇଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ଆମର ଯେଉଁଟା ଯେଉଁଟା ଇଜି ମାନେ ସହଜ ଅଛି ଯେଉଁ ଚାପ୍ଟର ତାକୁ ନେବା, ଯେଉଁ ସବଜେକ୍ଟ ଆମର ସହଜ ଅଛି ତାକୁ ଆମେ ନେବା। ସକାଳ ସମୟରେ ଆପଣ ଯେତିକି ସମୟ ବସୁଛନ୍ତି ବସନ୍ତୁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଯେଉଁ ବି ସମୟ ଆପଣ ବସିବେ, ସେଇ ସହଜ ଚାପ୍ଟର ଆଉ ସହଜ ସବଜେକ୍ଟକୁ ଧରିକି ତାକୁ ଥରେ ଥରେ ରିଭିଜନ୍ କରିଦେବେ, ଯାହାଫଳରେ ପରୀକ୍ଷାରେ ଏଠି ପଢ଼ିଲା ମାନେ ଏକ ତ ଆମକୁ ଆସୁଛି ସହଜ, ଦ୍ୱିତୀୟରେ ଆମେ ତାକୁ ରିଭିଜନ୍ କରିଛୁ, ତେଣୁ ଆମେ ଲେଖିପାରିବା। ତାପରେ ଆମର ସନ୍ଧ୍ୟା ସମୟରେ ଆମେ ନେବା କେଉଁ ଚାପ୍ଟରକୁ ନେବା ନା ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଅତି ଜରୁରୀ, ଆଉ ସେଇଟା ଆମର ଏଯାଏଁ ସରିନଥିବ, ତାକୁ ପୁଣି କୋର୍ସକୁ କମ୍ପ୍ଲିଟ୍ କରିବାର ଅଛି। ସବୁ ପିଲାଙ୍କର ତ କୋର୍ସ କମ୍ପ୍ଲିଟ୍ ହେଇନଥିବ, ତେଣୁ ଯେଉଁ ଯେଉଁ କୋର୍ସ ଆମର କମ୍ପ୍ଲିଟ୍, ଯେହେତୁ ଆମ ପାଖରେ ସମୟ କମ୍ ଅଛି, ଆମେ ସମସ୍ତେ ଏବେ ଯାଏଁ ସରେଇ ଦେବା କଥା। ଆଉ ଯଦି ଏଯାଏଁ ଆମେ ସରେଇ ନାହାନ୍ତି, ତାହେଲେ ଯେଉଁଟା ବେଶୀ ଜରୁରୀ ସେଇ ଚାପ୍ଟରକୁ ଆମେ କ'ଣ କରିବା, ସରେଇବା ପାଇଁ ଚେଷ୍ଟା କରିବା। ଏପଟେ ସକାଳେ ଚାଲିଲା ରିଭିଜନ୍, ସନ୍ଧ୍ୟାରେ ଚାଲିଲା ଯେଉଁଟା ସରିନି ତାକୁ ଆମେ ସରେଇବା ପାଇଁ ଚେଷ୍ଟା କରିବା। ସବୁ ଚାପ୍ଟରକୁ ଆମେ ଆଉ ବାଛିବାନି, ଯେଉଁଟା ଯେଉଁଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବା ଅତି ଜରୁରୀ, ପରୀକ୍ଷାରେ ଅଧିକ ମାର୍କର ପ୍ରଶ୍ନ ପଡ଼ିବ କିମ୍ବା ନିହାତି ଭାବରେ ସେଥିରୁ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ସେଇଗୁଡ଼ାକୁ ବାଛିକି ଆମେ ସନ୍ଧ୍ୟା ସମୟରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା, ସକାଳ ସମୟରେ ରିଭିଜନ୍ କରିବା। ଓକେ, ଏଇଟା ହେଇଗଲା। ଏଇଟା ହେଇସାରିଲା ପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ଆମେ ସକାଳ ସମୟରେ ରିଭିଜନ୍ କଲେ, ସନ୍ଧ୍ୟା ସମୟରେ ଆମର ସରିନଥିବା ପାଠକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କଲେ। ସେ ସମୟରେ ଆମେ ଗୋଟେ ଜିନିଷ ଉପରେ ନଜର ଦେବା, ଆମର MCQ question ଯେମିତିକି ଟୋଟାଲ୍ କମ୍ପ୍ଲିଟ୍ ହେବ, ଆକୁ କିଛି ବି ଛାଡ଼ିବେନି। ଯେହେତୁ ଆମର ଏ ବର୍ଷ MCQ question ଆମର ପରୀକ୍ଷାରେ ଅଧିକ ଆସିବ, ତେଣୁ ଆପଣ MCQ କିଛି ବି ଛାଡ଼ିବେନି। ତାପରେ MIL ଓଡ଼ିଆଟାକୁ ଆପଣ ଜମା ବି ଛାଡ଼ିବେନି, ଏଟାକୁ କମ୍ପ୍ଲିଟ୍ କରନ୍ତୁ, କାହିଁକି ନା ଏଇଟା ଗୋଟେ ମାନେ ବହୁତ ଇଜି, ଆମେ ଓଡ଼ିଆ ପିଲା ଯାହା ବି ପଡ଼ିବ ଆମେ ଲେଖିପାରିବା। ଓକେ, ତ ମୁଁ ଦେଖିଛି ପିଲାମାନଙ୍କର ମାର୍କ ଆସିଥିବ ପୁରା କଙ୍କାଳ ଭଳିଆ ମାର୍କ ଆସିଥିବ। କଙ୍କାଳ ମାନେ କ'ଣ ଯେ ଯେମିତିକି 100ରୁ 30 ତ 30 ଜାଗାରେ ମାନେ 35, 34 ଏଇଭଳିଆ ହେଇକି MIL ଓଡ଼ିଆରେ ଅଧିକ ଅଧିକ ମାର୍କ ରଖିକି ପିଲା ସେକେଣ୍ଡ ଡିଭିଜନ୍ ବି ପାସ୍ କରିଛନ୍ତି। ମୁଁ ବହୁତ ମାନେ ସବୁ ବର୍ଷ ଦେଖୁଛି, ଏ ବର୍ଷ ବି ମୁଁ ଦେଖିଛି। ତେଣୁ ନିହାତି ଭାବରେ ଆପଣ MIL ଓଡ଼ିଆଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ MCQ ଯାହା ଯେଉଁଠୁ ଅଛି ସେସବୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆମର ସେକେଣ୍ଡଲି ଏଠି ଆଉ କିଛି ଜିନିଷ ଅଛି, ଆମର ହିଷ୍ଟ୍ରି, ମ୍ୟାଥ୍, ଫିଜିକ୍ସ ଏଇଭଳିଆ ଯେଉଁ ସବଜେକ୍ଟ ଆମ ପାଖରେ ରହିଛି, ଏସବୁ ସବଜେକ୍ଟ ଗୁଡ଼ାକର ଆପଣ କ'ଣ କରିବେ, ଆମର ଯେଉଁ ମ୍ୟାଥ୍ ଆଉ ଫିଜିକ୍ସ ଅଛି ତାର ସବୁ ଫର୍ମୁଲା ଅଛି, ତାକୁ ଗୋଟେ ଜାଗାରେ ଲେଖିକି ରଖିକି କେବଳ ସେତିକି କମ୍ପ୍ଲିଟ୍ କରନ୍ତୁ, ଆପଣ ପରୀକ୍ଷାରେ ନିହାତି ଭାବରେ 20 ମାର୍କ ରଖିଦେଇପାରିବେ କେବଳ ଫର୍ମୁଲା କମ୍ପ୍ଲିଟ୍ ହେଲେ। ଓକେ, କାହିଁକି ନା ଏ ମ୍ୟାଥ୍ରେ ଆମର MCQ ତ ପଡ଼ିବ ଡାଇରେକ୍ଟ ଫର୍ମୁଲାରୁ, ଆଉ ଆମର 2 ମାର୍କିଆ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଫର୍ମୁଲାରୁ ଯେହେତୁ ପଡ଼ିବ ମ୍ୟାଥ୍ରେ ବି ଫିଜିକ୍ସରେ ବି, ତେଣୁ ଫର୍ମୁଲା ଗୁଡ଼ାକ ଗୋଟେ ଜାଗାରେ ଲେଖିଦେଇକି ସେତିକି ରେଡ଼ି ହେଲେ ଆପଣ 20 ମାର୍କ ପାଇଯିବେ। ଠିକ୍ ସେମିତି ଆମର ହିଷ୍ଟ୍ରିରେ ମଧ୍ୟ ଯେଉଁ ସବୁ ରହିଛି, ଆପଣଙ୍କର ଇୟର୍ ଗୁଡ଼ାକ ରହିଛି, ଡେଟ୍ ଗୁଡ଼ାକ ରହିଛି, ସେ ଇୟର୍ ଆଉ ଡେଟ୍କୁ ଆପଣ ଗୋଟେ ଜାଗାରେ ଲେଖିକି ରଖନ୍ତୁ, ଯାହାଫଳରେ ତାକୁ ରେଡ଼ି ହେଇକି ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସେଥିରୁ ଆପଣଙ୍କର 10 ମାର୍କ ପ୍ରଶ୍ନ ଆପଣ ପାଇଯିବେ। ଓକେ, ଏଇଟା ହେଇଗଲା। ବାକି ରହିଲା ଆମର ଯେଉଁ ଅନ୍ୟ ସବଜେକ୍ଟ ଗୁଡ଼ାକ ଅଛି, ଯେମିତିକି ଆମର ଇଂଲିଶ ଅଛି, ପଲିଟିକାଲ ସାଇନ୍ସ ଅଛି, ଇକୋନୋମିକ୍ସ ମୁଁ ଲେଖିନି ଏଠି, ଇକୋନୋମିକ୍ସ ଅଛି, ଅନ୍ୟାନ୍ୟ ଲଜିକ୍ ଅଛି, ତାପରେ ଆମର ସେମିତି ସାଇନ୍ସର ବାୟୋଲୋଜି ଅଛି, କେମିଷ୍ଟ୍ରି ଅଛି। ଏସବୁ ଯେଉଁ ଆମର ସବଜେକ୍ଟ ଗୁଡ଼ାକ ଅଛି, ଏଥିରେ ଆମକୁ ଅଧିକା ଅଧିକା ଲେଖିବାକୁ ପଡ଼େ। ସେଇଥିପାଇଁ ଏସବୁ ସବଜେକ୍ଟ ଗୁଡ଼ାକର ଆପଣ ଲେଖାକୁ ପ୍ରାକ୍ଟିସ୍ କରନ୍ତୁ। ଲେଖା ମାନେ ଯେତିକି ପଢ଼ିଲେ ସେତିକି ଆପଣଙ୍କୁ ଲେଖି ଲେଖିକି ମାନେ ଦେଖିବାକୁ ପଡ଼ିବ ଆପଣ ଲେଖିପାରୁଛନ୍ତି କି ନାହିଁ। ଯେମିତିକି ଆମର ଇଂଲିଶର ଯାହା ବି ଆମେ ପଢ଼ିବା, ମନେ କରାଯାଉ ଆମେ ରିପୋର୍ଟ ରାଇଟିଂ ପଢ଼ିବା କିମ୍ବା ଆମର ନୋଟ୍ ମେକିଂ ଆମେ ପଢ଼ିବା, ପଢ଼ିଲା ବେଳକୁ ତ ବୁଝିଲା ଭଳିଆ ଲାଗିବ, କିନ୍ତୁ ଲେଖିଲା ବେଳେ ଆମେ ଲେଖିପାରୁଛନ୍ତି କି ନାହିଁ ଆମକୁ ଲେଖିକିରି ହିଁ ଦେଖିବାକୁ ପଡ଼ିବ। ଆଉ ସମୟ ଅନୁସାରେ ଆମେ କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ ଲେଖିକି ହିଁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ସେମିତି ଆମର ପଲିଟିକାଲ ସାଇନ୍ସ ଏସବୁରେ ଆଉ ଆମର ହିଷ୍ଟ୍ରି ଏସବୁରେ ଆମର ଅଧିକ ଅଧିକ, ମାନେ ଯଦି ଆପଣ ଦେଖିବେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର 3 ପେଜ୍ 4 ପେଜ୍, ତ ଏତେ ଏତେ ଉତ୍ତର ଲେଖିବା କିଛି ଦରକାର ନାହିଁ। ଆପଣ ଏଇଟା ବସିବେ ଚାଲାକି ହେଇକି ସେଥିରୁ କିଛି କିଛି ଅଂଶ କାଟି କାଟିକି ଅଳ୍ପ କରିଦେବେ, ସର୍ଟ କରିଦେବେ, ସର୍ଟ କରିଦେଇକି ଆପଣ ଗୋଟେ ଖାତାରେ ଲେଖିବେ। ସେଇ ସର୍ଟ ଆନ୍ସର୍ ଲେଖିଲେ ହିଁ ଆପଣଙ୍କୁ ଅଧିକ ମାର୍କ ମିଳିବ। କିନ୍ତୁ ରଚନା ଭଳିଆ ଯଦି ଅଧିକ ଅଧିକ ଲେଖୁଛନ୍ତି ତାହେଲେ ଆପଣ ଅଧିକ ମାର୍କ ପାଇପାରିବେନି। ଇଏ ଗଲା। ବାକି ବାୟୋଲୋଜି ମଧ୍ୟ ସେଇଭଳିଆ ଆପଣଙ୍କୁ କେତେ ପରିମାଣରେ ଆସିଲା ତାକୁ ଆପଣ ଲେଖିଲେ ହିଁ ଜାଣିପାରିବେ, ତାର ଡାଇଗ୍ରାମ ଅଛି ତାକୁ କଲେ ହିଁ ଆପଣ ଜାଣିପାରିବେ। କେମିଷ୍ଟ୍ରିରେ ମଧ୍ୟ ସେମିତି ଆମର ଯେଉଁ ଅର୍ଗାନିକ୍ କେମିଷ୍ଟ୍ରି ରହିଛି, ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ଫର୍ମୁଲା ଅଛି, ଯେଉଁ ଚେନ୍ ରିଆକ୍ସନ୍ ସବୁ ରହିଛି, ସେଗୁଡ଼ାକୁ ତ ପଢ଼ିଲେ ଦେଖିଲେ ମନେ ରହିଲା ଭଳିଆ ଲାଗିବ, ମନେ ମଧ୍ୟ ରହିବ, କିନ୍ତୁ ଲେଖିଲା ବେଳେ ବହୁତ ସମସ୍ୟା କରିବ। ତେଣୁ ନିହାତି ଭାବରେ ତାକୁ ଲେଖିବା ପାଇଁ ଚେଷ୍ଟା କରିବେ। ଇଏ ହେଇଗଲା, ଏଇଭଳିଆ ରେଡ଼ି ହେବା। ତାପରେ ଆମର ଯେଉଁ ଲାଷ୍ଟ ଆମର ଫେବୃଆରୀ 18ରେ ତ ପରୀକ୍ଷା, 18ରେ ପରୀକ୍ଷା କହିଲେ ଆମର ଆଉ 17 ଦିନ ଆମ ପାଖରେ ସମୟ ବଳିବ। ସେ 17 ଦିନରେ ଆମେ କ'ଣ କରିବା ନା ସେଇଥିରୁ ଆମେ 15 ଦିନ ବାହାର କରିକି ପୂର୍ବ ବର୍ଷ ପ୍ରଶ୍ନ ବା PYQକୁ ନିଶ୍ଚିତ ଭାବରେ ସେଇ 15 ଦିନ ଭିତରେ ଆମେ ରେଡ଼ି ହେବା। ପୂର୍ବ ବର୍ଷମାନଙ୍କରେ କେଉଁ କେଉଁ ଚାପ୍ଟରରୁ ଅଧିକ ପ୍ରଶ୍ନ ଆସିଥିଲା, କେଉଁ ପ୍ରଶ୍ନ ବାରମ୍ବାର ରିପିଟ୍ ହେଇକି ପଡ଼ିଲା, ଯଦି କେଉଁ ପ୍ରଶ୍ନ ରିପିଟ୍ ହେଇକି ପଡ଼ିଲା କେତେ ବର୍ଷକୁ ଥରେ ସେ ପ୍ରଶ୍ନଟା ରିପିଟ୍ ହେଉଛି, ବର୍ଷକୁ ଥରେ, 2 ବର୍ଷକୁ ଥରେ, 3 ବର୍ଷକୁ ଥରେ, ସେଇ ପ୍ରଶ୍ନ କେତେ ବର୍ଷରେ ଥରେ ରିପିଟ୍ ହେଇକି ଆସିଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ସେ ଅନୁସାରେ ଆମେ କେଉଁ ବର୍ଷର ପ୍ରଶ୍ନଟାକୁ ଅଧିକ ପଢ଼ିବା ସେଇଟା ମଧ୍ୟ ଆମେ ଦେଖିବା। ଆଉ ବାକି ଯେଉଁ ଶେଷ 2 ଦିନ ଆଉ ରହିବ, ଏଇଟା 15 ଦିନ ଗଲା, ଆମର 17 ଦିନର ସମୟ, ଶେଷ ଯେଉଁ 2 ଦିନ ଆଉ ରହିଲା ସେ ଶେଷ 2 ଦିନରେ ଆମେ ପରୀକ୍ଷାରେ ଆମର ପ୍ରଥମ ଦିନର ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟକୁ ଆମେ ପୁଣି ଥରେ ପଢ଼ିବା ଆରମ୍ଭ କରିବା। ଓକେ, ତ ଏଇଭଳିଆ ଯଦି ଆମେ ପଢ଼ୁଛନ୍ତି, ଗୋଟେ ସୁପର ପ୍ଲାନ୍ କରିକି ଯଦି ଆମେ ପଢ଼ିବା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ପରସେଣ୍ଟ ରଖିବୁ ବୋଲି ଭାବିଛନ୍ତି ଆମର ତାଠାରୁ 20% ଅଧିକ ହିଁ ଆସିବ। କିନ୍ତୁ ଏତିକି ମନେ ରଖନ୍ତୁ, ଗୋଟେ ଜିଦ୍ଦି ଲଗାନ୍ତୁ, ଜିଦ୍ଦି ବିନା ଜିଦ୍ଦିରେ କିଛି ହେଇପାରିବନି। ଯଦି ସବୁ ପିଲା କରୁଛନ୍ତି ମୁଁ କାହିଁକି କରିବିନି ବୋଲି ଗୋଟେ ଜିଦ୍ଦି ଲଗାନ୍ତୁ। ମାନି ନିଆଯାଉ ଯେମିତି ଆମର ଗୋଟେ ସାଙ୍ଗ, ମନେ ଆମ ଗୋଟେ ସାଙ୍ଗ ଯଦି ଗୋଟେ 20,000 30,000 ମୋବାଇଲରେ ନେଇ ଆସିବ, ସାଙ୍ଗେ ସାଙ୍ଗେ ଆମ ମନରେ ଆସୁଛି ଯେ ସେ ତା ବାପା ତା ପାଇଁ ଏତେ ଟଙ୍କାରେ ମୋବାଇଲ ଆଣିଛନ୍ତି, ତୁମେ କାହିଁକି ଆଣିଦେବନି ବୋଲି ଆମ ବାପାଙ୍କୁ ଆମକୁ ପଚାରିବାକୁ ଇଚ୍ଛା ହେଉଛି। ଓକେ, ତ ସେମିତି ଆମେ ବର୍ତ୍ତମାନ କମ୍ପେୟାର ଦେଖିବା ଯେ ସେ ପିଲା ଯଦି ଏତେ ମାର୍କ ଆଣିପାରୁଛି ଆମେ କାହିଁକି ଆଣିପାରିବାନି। ଏଇଭଳିଆ ମନରେ ପ୍ରଶ୍ନ ପଚାରିକି ଜିଦି ଲଗାନ୍ତୁ। କେତେ ଜଣ ଜିଦି ଲଗାଇଲେ, କେତେ ଜଣ ମନରେ ସଂକଳ୍ପ ନେଲେ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ହଁ ଆମେ ବି କରିପାରିବୁ ବୋଲି। ଆଉ ନିଜ ଘରେ ବି ଲେଖିକି ମାରନ୍ତୁ, ରେଡ଼ି ହୁଅନ୍ତୁ, ନିହାତି ଭାବରେ ଆପଣ ଭଲ ମାର୍କ ରଖିପାରିବେ। ଓକେ, ତ ଭିଡ଼ିଓକୁ ଆମେ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।